ମୁଖ୍ୟ ରାସ୍ତାରେ ମୁକୁଳା ଟ୍ରାନ୍ସଫର୍ମର। ମୁକୁଳା ଟ୍ରାନ୍ସଫର୍ମର ସାଜିଛି ମରଣଯନ୍ତା। ମୁଖ୍ୟ ରାସ୍ତାରେ ଏହା ବିପଦସଂକୁଳ ଅବସ୍ଥାରେ ରହିଥିବା ବେଳେ କେତେବେଳେ କାହା ଜୀବନର ପୂର୍ଣ୍ଣଚ୍ଛେଦ ପକାଇବ ତାହା ସମସ୍ୟା ଘେରରେ। ପ୍ରତିଦିନ ସେହି ବାଟ ଦେଇ ହଜାର ହଜାର ଲୋକ ଯିବା ଆସିବା କରିବା ସହିତ ବିଦ୍ୟୁତ ବିଭାଗ ଓ ପ୍ରଶାସନ ସବୁ ଦେଖି ଜାଣି ଅଜଣା ଚାଉଳ ଭାତ ଖାଇବା ପରି ଅଭିନୟ କରୁଛନ୍ତି। ଏ ଦୃଶ୍ୟ ଖୋଦ୍ ଖୋର୍ଦ୍ଧା ଟାଉନ ପାଖ ସାମନ୍ତରାପୁର ଠେଙ୍ଗାହାଟର। ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ ନିଆଯାଇନାହିଁ କୌଣସି କାର୍ଯ୍ୟାନୁଷ୍ଠାନ।
ଆଚ୍ଛା, ଯେଉଁ ମୁକୁଳା ଅବସ୍ଥାରେ ପଡ଼ିଛି ଆମର ଟ୍ରାନ୍ସଫର୍ମରଟା, ଏ ଉପରେ ଆପଣ କ'ଣ କହିବେ?
ଏଇଟା ତ ରାସ୍ତା ପାଖରେ କିନା ଟ୍ରାନ୍ସଫର୍ମ ହେବା କଥା ନୁହଁ, କାହିଁକିନା ଏଇଟା ଯାତାୟାତ ଜାଗା। ସମସ୍ତେ ଏଇଠି ପିଲାଟା ସ୍କୁଲ ଏଇଠି ଅଛି, ପିଲାମାନେ ଯିବା ଆସିବା କରୁଛନ୍ତି। ତାପରେ ଏଠି ଘର ଦ୍ୱାର ବି ଅଛି। ଏଇଟା ଯେହେତୁ ଗୋଟେ ପୁଣି NH ଏପଟକୁ ବି କଟିଛି, ଲୋକଙ୍କର ଯିବା ଆସିବା, ଗାଈ ଗୋରୁ ଜୀବଜନ୍ତୁ ସମସ୍ତେ ଯିବା ଆସିବା କରୁଛନ୍ତି। ଛୋଟ ପିଲାଗୁଡ଼ା ବି ଯାଇକି ସେଠି ହାତ ମାରୁଛନ୍ତି। ତେଣୁକରି ଏଠି ଟ୍ରାନ୍ସଫର୍ମ ରହିବା କଥା ନୁହଁ, କିନ୍ତୁ ଏଇଠି ବର୍ତ୍ତମାନ ଟ୍ରାନ୍ସଫର୍ମଟା ଅଛି। ପ୍ରଶାସନ ବି କାହା ନଜରକୁ ଏଇଟା ଆସୁନି, କେହି ବି ଆର କିଛି ପ୍ରତିବାଦ କରୁନାହାନ୍ତି। ତେଣୁ କରିକି ମୋ କହିବା କଥା, ଟ୍ରାନ୍ସଫର୍ମରଟା ଏଠୁ ଉଠିଯିବା ଦରକାର ନିହାତି, କାହିଁକିନା ଏଇଟା ଗୋଟେ ସୁରକ୍ଷିତ ଜାଗାରେ ରହିବା କଥା। କାହିଁକିନା ଏଇଟା ଜୀବନ ପ୍ରତି ସମସ୍ତଙ୍କର ବିପଦ, ଗୋରୁ ଗାଈଙ୍କଠୁ ଆରମ୍ଭ କରି ଜୀବଜନ୍ତୁଙ୍କଠୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ବିପଦ। ଏଠୁ ଟ୍ରାନ୍ସଫର୍ମଟା ଉଠାଇବା ନିହାତି ଦରକାର।
ଏଠିକି ଦୁର୍ଘଟଣା ଘଟିଲାଣି?
ନିଶ୍ଚିତ ଭାବରେ ଜଣେ ଦୁଇ ଜଣଙ୍କର ବି ପଡ଼ିଲାଣି। ଜଣେ ଏପଟେ ଗୋଟେ ଗାଈଟେ ଗୋଟେ ମଝିରେ ଗୋଟେ ଥର ଯାଇଥିଲା, ସେଠି ଲାଖିଗଲା, ସେ ପଡ଼ିଥିଲା। ଅବଶ୍ୟ ସେ ମରିନି, କିନ୍ତୁ ମରିବା ଉପରେ ଥିଲା। ପିଲାମାନେ ବି ଯାଉଛନ୍ତି ସବୁବେଳେ, ଯାଇକି ସେ ତାରରେ କିନା ହାତ ମାରି ଦେଉଛନ୍ତି। ପିଲାଙ୍କ ପ୍ରତି ଏନି ଟାଇମ୍ ବିପଦ ଅଛି। ତାପରେ ଟ୍ରାନ୍ସଫର୍ମ ତ ଦୁସରା କଥା। ତାପରେ ଏଇଠି ଗୋଟେ ଯେଉଁ ଡ୍ରେନ୍ଟା ଯାଇଛି, ସେ ଡ୍ରେନ୍ ବି ଅବ୍ୟବସ୍ଥା ହେଇଛି। ସେଇଟାକୁ ବି ଗଭର୍ଣ୍ଣମେଣ୍ଟ ମାନେ ଆମର ମ୍ୟୁନିସିପାଲିଟି ବାଲା ସେଇଟାକୁ ବି କିଛି କେୟାର ନେଉନାହାନ୍ତି, କିଛି ନାହିଁ। ସିଏ ବି ଅବ୍ୟବସ୍ଥା ହେଇକି ପଡ଼ିଛି। ଖୋର୍ଦ୍ଧା ସହର ସମସ୍ତେ କହୁଛନ୍ତି ମାନେ ସୁନ୍ଦର ଦେଖାଯାଉଛି, କିନ୍ତୁ ଦେଖିଲା ବେଳକୁ ପୁରା ଅବ୍ୟବସ୍ଥା ହେଇକି ପଡ଼ିଛି। ଏଟାକୁ ନିହାତି ଭାବରେ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର।
ରାଜେନ୍ଦ୍ର କୁମାର ଚୌଧୁରୀ।
ଆଚ୍ଛା, ଯେଉଁ ମୁକୁଳା ଅବସ୍ଥାରେ ଟ୍ରାନ୍ସଫର୍ମର ପଡ଼ିଛି, ସେ ଉପରେ ଆପଣ କ'ଣ କହିବେ?
ଏଇଠି ଦେଖନ୍ତୁ, ବହୁତ ଦିନ ହେଲା ଏମିତି ମୁକୁଳା ହେଇକି ପଡ଼ୁଛି। ତା ଦ୍ୱାରା ଗାଈ, ଆମର କୁକୁର ଆଉ ଏଇଠି ନିଶାସକ୍ତ ହେଉଥିବା ଯୁବକମାନେ ବି ପ୍ରାୟ ସମୟ ଏଠି ଚଢ଼ାଚଢ଼ି ଇଏ ସିଏ ଉପରେ ବି ଇଏ କରୁଛନ୍ତି। ଯେହେତୁ ଏଇଟା ପଡ଼ିଛି ବହୁତ ଦିନ ହେଲା, ଆଉ ଗାଈ ବି ଥରେ ଇଏ ହେଉଛନ୍ତି, ଇନଜର୍ଡ଼ ହୋଇଛନ୍ତି।
ଆପଣ ୟା ପାଇଁ କ'ଣ ଅନୁରୋଧ କରିବେ ବିଦ୍ୟୁତ ବିଭାଗକୁ?
ବିଦ୍ୟୁତ ବାବୁ, ଏଇଟା ଟିକେ କଭର୍ କରାଯାଉ, ଯେମିତି ଆଗରେ ଯେମିତି ହେଇଛି ସେମିତି ଏଇଟା ପୁଣି ହଉ।
ଜନସାଧାରଣ ବିଦ୍ୟୁତ ଆଘାତ ଖାଇ ମୃତ୍ୟୁବରଣ କଲା ପରେ ବିଦ୍ୟୁତ ବିଭାଗ ଓ ପ୍ରଶାସନର ହେଜ ଆସିବ କି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।